ଦର୍ଶକ ବନ୍ଧୁ, ନମସ୍କାର। ଆଜିର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି ମୁଁ ଆମୋଦ ବର୍ଦ୍ଧନ। ଦେଖନ୍ତୁ, ସାରା ବିଶ୍ୱ ଏବଂ ସାରା ଭାରତରେ ଗୋଟେ ହିଁ ମୁଦ୍ଦା, ଆଉ ସେଇ ମୁଦ୍ଦା ହେଲା ଗୌ ସୁରକ୍ଷା। ଗୌ ସୁରକ୍ଷାକୁ ନେଇକି ବିଶେଷ କରି ଓଡ଼ିଶାର ଜଣେ ପ୍ରମୁଖ ନେତା, ଯିଏକି ତମାମ ବର୍ଷ ଧରି ଏଇ ମୁଦ୍ଦାକୁ ନେଇକି ଲଢି ଆସୁଛନ୍ତି ଏବଂ କେବଳ ତାହା ନୁହେଁ, ଓଡ଼ିଶାର ପ୍ରଥମ ଥର ପାଇଁ ଆସିଛି ବିଜେପି ସରକାର, ଡବଲ ଇଞ୍ଜିନ ସରକାର। କିନ୍ତୁ ଯୋଉ ଗୌ ସୁରକ୍ଷାକୁ ନେଇକି, ଯୋଉ ମୁଦ୍ଦାକୁ ନେଇକି ଅନେକ ସମୟରେ ବିଜେପି ଏକ ପ୍ରମୁଖ ମୁଦ୍ଦା ନିଏ, କିନ୍ତୁ ପ୍ରକୃତରେ କେତେ ମାତ୍ରାରେ ବିଜେପି ଏଇ ମୁଦ୍ଦାକୁ କାର୍ଯ୍ୟକାରୀ କରୁଛି ବା କରିବ, ତାହା ହେଉଛି ସବୁଠୁ ବଡ ପ୍ରଶ୍ନ। ଆଜିର ମୁଖ୍ୟ ଅତିଥି ସହିତ ଆଜିର କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ସାର୍, ନମସ୍କାର।
ଆଜ୍ଞା, ପ୍ରଣାମ।
ଆପଣ ଦୀର୍ଘ ଦଶନ୍ଧି ହେଲା ସାର୍ ଗୋ ସୁରକ୍ଷାକୁ ନେଇକି ଆପଣ ଲଢି ଆସୁଛନ୍ତି ଏବଂ ଅନେକ ସମୟରେ ନିଜ ଖର୍ଚ୍ଚାନ୍ତ କରିକି ମଧ୍ୟ ଆପଣ ଅନେକ ପ୍ରକାର କାର୍ଯ୍ୟକ୍ରମ କରୁଛନ୍ତି। ସାର୍, ଆପଣମାନଙ୍କର ବ୍ୟକ୍ତିକୁ କଣ ସରକାର କେବଳ ବ୍ୟବହାର କରୁଛି? କାହିଁକି ଗୌ ମାତାକୁ ଏକ ମାତାର ମାନ୍ୟତା କାହିଁକି ଦଉନି? କାରଣ ଦେଖନ୍ତୁ, ଯଦି ଡବଲ ଇଞ୍ଜିନ ସରକାର ଅଛି, ବର୍ତ୍ତମାନ ଯଥେଷ୍ଟ ପ୍ରକାର ସାଂସଦ ଅଛନ୍ତି, ଯଦି ପାରୁଛନ୍ତି ତତ୍ପରତା ହୃଦୟରେ ଯଦି ସେଇ ତତ୍ପରତା ଅଛି, ତାହେଲେ ନିଶ୍ଚିନ୍ତ ଭାବରେ ହେଇପାରିବେ। କେବଳ ତାହା ନୁହେଁ, ବର୍ତ୍ତମାନ ଯିଏକି ଆମର ଉତ୍ତରାଖଣ୍ଡରେ ଯିଏକି ଶଙ୍କରାଚାର୍ଯ୍ୟ ଅଛନ୍ତି, ସ୍ୱାମୀ ଅଭିମୁକ୍ତେଶ୍ୱର ନନ୍ଦ ଶଙ୍କରାଚାର୍ଯ୍ୟ, ସେ ବାରମ୍ବାର କହୁଛି ଗୌ ସୁରକ୍ଷା ତେବେ ହିଁ ହେଇପାରିବ ଯେତେବେଳେ କି ଆଉ ଗୌକୁ ମାତାର ମାନ୍ୟତା ମିଳିପାରିବ। ସାର୍, ଆପଣଙ୍କର ମତାମତ କଣ ରହିଛି? କାରଣ ଏଇ ବାବଦରେ ଆପଣଙ୍କର ଜ୍ଞାନ ଅଛି ଏବଂ କାମ କରୁଛନ୍ତି, ଟଙ୍କା ଖର୍ଚ୍ଚ କରୁଛନ୍ତି। ପୁରା ଓଡ଼ିଶାବାସୀଙ୍କୁ ସାର୍ ଆପଣ କଣ କହିବା ପାଇଁ ଚାହୁଁଛନ୍ତି?
ମୁଁ ସମସ୍ତ ଓଡ଼ିଶାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜିର ଯୋଉ ବାର୍ତ୍ତା, ଦବଦବାର ବାର୍ତ୍ତା ଅଛି, ପ୍ରକୃତରେ ସରକାରଙ୍କର ଆନ୍ତରିକତା ଯଦି ଥାନ୍ତା, ସରକାର ଯୋଉ ଦିନ ଆସିଲେ ରାଜ୍ୟକୁ, ତା ପରଦିନ ଗୋହତ୍ୟା ବନ୍ଦ ହେଇଥାନ୍ତା। ଆମେ ଏବେ ମୁଁ ଭାବୁଛି ସରକାରଙ୍କର ଆନ୍ତରିକତା ନାହିଁ, ସରକାର ଚାପବର୍ତ୍ତୀ ହେଇକିନା କାର୍ଯ୍ୟ କରୁଛନ୍ତି, ସରକାରଙ୍କର ଅନ୍ତର୍ନିହିତ ବ୍ୟବସ୍ଥା। ଆଉ ଗୋମାତାକୁ ମା କହିବାର ଯଦି ସରକାର କରିପାରୁନାହାନ୍ତି, ମୋ ଚିନ୍ତାଧାରା ଏ ସରକାର ଅପାରଗ। ଦୀର୍ଘ ଦିନ ଧରି ସରକାରଙ୍କୁ ସମସ୍ତେ ବିଜେପି ବାଲେ କହୁଥିଲେ ଯେ ବିଜେଡି ଅପାରଗ। ଆଜ୍ଞା, ମୁଁ ଆଜି କହୁଛି ବିଜେପି ଅପାରଗ। କାହିଁକି ବାବୁ, କେତେ ଦିନ ଲାଗିବ ତୁମକୁ? ତୁମ ମାଙ୍କୁ ହତ୍ୟା କରାଯାଉଛି, ତୁମେ ତ ଗୋଟେ କଥା ଉଠି ପାରୁନି, ତୁମେ ତ ଗୋଟେ ବାର୍ତ୍ତା ବି କରିପାରୁନ, ତୁମେ ତ ଗୋଟେ ଆଇନଗତ ବ୍ୟବସ୍ଥା କରିପାରୁନ। ଆଇନ ଥାଇକି ସରକାର ଏବେ ଆଜି ପର୍ଯ୍ୟନ୍ତ ବି ବନ୍ଦ ରଖିଛନ୍ତି କାହିଁକି? ମୁଁ ଗୋଟେ କଥା କହୁଛି, Prevention of Cruelty to Animal Act 1960, MV Act 1978, ମାନ୍ୟବର ହାଇକୋର୍ଟଙ୍କ ଡିରେକ୍ସନ, ସୁପ୍ରିମକୋର୍ଟଙ୍କ ଡିରେକ୍ସନ, ତା ସହିତ ଆନିମାଲ ୱେଲଫେୟାର ବୋର୍ଡ ଅଫ ଇଣ୍ଡିଆଙ୍କ ଡିରେକ୍ସନ, ଏତେ ଆଇନ ସରକାରଙ୍କ ପାଖରେ ଥିଲେ ବି ଯଦି ରାଜ୍ୟରେ ଲକ୍ଷ ଲକ୍ଷ ଗୋମାତା ହତ୍ୟା ହଉଛନ୍ତି, ଇଏ ସରକାର ଅପାରଗ କହିବାନି ତ କଣ ପାରଙ୍ଗମ କହିଦେବି? ସରକାର ଅପାରଗ। ରାଜ୍ୟରେ ଡିଙ୍ଗୁରା ବାଜୁ ଯିବା ଯେତିକ ନାଲିବାତି ବାଲା ସବୁ ଅପାରଗ। ଯଦି ଅପାରଗ ନୁହେଁ, ଆସନ୍ତୁ ସାମ୍ନାରେ କଥା ହବା, ଆସନ୍ତୁ ଆଜ୍ଞା। ବିଚାରପତି ବି ଆଜ୍ଞା, ବିଚାର ବିଭାଗ, ମୁଁ ଆପଣଙ୍କୁ ବି କହୁଛି, ଯଦି ଆପଣଙ୍କ ଆଇନ କିଏ ମାନୁନି, ଆପଣଙ୍କୁ ମାନିଯିବା ଦରକାର, ଆପଣ ଚୁଡ଼ି ପିନ୍ଧି ବସିବା ଦରକାର। ଆଜି ବିଚାରପତିଙ୍କୁ କହୁଛି, ଆଜି ନାଲିବତୀ ବସୁଥିବା ବିଜେପିର ସମସ୍ତ ନେତା ମନ୍ତ୍ରୀଙ୍କୁ କହୁଛି, ଆଉ ବିଜେଡି ବାଲେ ବି କୋଉ ଭଲ ଅଛନ୍ତି ଆଜ୍ଞା? ଆପଣ ତ ଦୀର୍ଘ ଦିନ ଧରି ଚେୟାର ବସି ପଡିଲେ, ଗୋଟେ ତ ଗୋମାତା ପାଇଁ କିଛି କହିପାରିଲେନି। କରୁଛନ୍ତି ଯଦି ଆଇନ କାଗଜ କଲମରେ, କିନ୍ତୁ କାର୍ଯ୍ୟ ତ କୋଉଠି ହଉନି ଆଜ୍ଞା। ଆପଣଙ୍କ ଅଞ୍ଚଳରେ ପ୍ରତ୍ୟେକ ଜିଲ୍ଲାରେ ଗୋମାତା ହତ୍ୟା ହଉଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ନାଲିବତୀ ବାଲା ଅଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲା ସଭାପତି ଅଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର ଜିଲ୍ଲାପତି ଅଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର ଜିଲ୍ଲାପାଳ ବି ଅଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ବି କୋର୍ଟ କଚେରୀ ଅଛି। କାହିଁକି ବନ୍ଦ ହେଇପାରୁନି? ତାହା ମାନେ ଆମେ ଜାଣୁଛୁ ଅଣହିନ୍ଦୁ ମାନଙ୍କ ସହିତ ଆପଣ ଷଡଯନ୍ତ୍ର କରି ଗୋମାତାକୁ ହତ୍ୟା କରିବା ଏକ ପ୍ରୟାସ, ଆପଣ ବି ଇନଭଲଭ ଅଛନ୍ତି। ଆଜି ମୁଁ ଆପଣଙ୍କର ଗଣମାଧ୍ୟମକୁ
ସାର୍, ଆଉ ଗୋଟେ ପ୍ରଶ୍ନ ସାର୍, ଆଉ କେତେ ଦିନ ଆପଣ ମାନେ ସଂଘର୍ଷ କରିବେ, ଯେତେବେଳେ କି ଯୋଉ ହିନ୍ଦୁତ୍ୱର ଇମୋସନକୁ ନେଇକି ବିଜେପି ହିଁ ସରକାର ଗଠନ କରିସାରିଛି, ଡବଲ ଇଞ୍ଜିନ ସରକାର କରିସାରିଛି? ଆପଣ କେତେ ଟଙ୍କା ଖର୍ଚ୍ଚ କରିବେ? କେତେ ପାଠ ପଢିଛନ୍ତି, ତଥାପି କେବଳ ଗୋ ସୁରକ୍ଷାକୁ ନେଇକି ପୁରା ବୟସ ଆପଣ ଦେଇଦେଲେନି। ଆପଣ ଭାବୁଛନ୍ତି କି ଆପଣଙ୍କର ଯୋଉ ଥଟ୍ ଅଛି ବା ଚିନ୍ତାଧାରା ଅଛି, ଯୋଉ ଭିଜନ ଅଛି, ଯୋଉ ମିଶନ ଅଛି, ତାକୁ ପ୍ରକୃତରେ କାର୍ଯ୍ୟରେ କିଏ ପରିଣତ କରିବେ? କାରଣ ଯାହା ମହାରାଷ୍ଟ୍ରରେ ଯୋଉ ସରକାର ଥିଲେ, ତାହା ହିଁ ଶଙ୍କରାଚାର୍ଯ୍ୟ କହୁଛନ୍ତି, ହିନ୍ଦୁତ୍ୱ ସରକାର ଯଦି କିଏ ଅଛି, ତାହେଲେ ମହାରାଷ୍ଟ୍ରରେ ଯେ ପୂର୍ବତନ ସରକାର ଥିଲେ, ସେ ହିଁ ପ୍ରକୃତରେ ଜଣେ ହିନ୍ଦୁତ୍ୱ ସରକାର ଥିଲେ। ବାକି ବିଜେପି ବାଲା କେବଳ ଇମୋସନକୁ ହିଁ ଖେଳୁଛନ୍ତି। ତ ଆପଣ ଭାବୁଛନ୍ତି କି ଆପଣଙ୍କର ଯୋଉ ମିଶନ ଅଛି ବା ହିନ୍ଦୁତ୍ୱର ଯୋଉ ଚିନ୍ତାଧାରା ରହିଛି ଯେ ଗୋ ସୁରକ୍ଷା ନିଶ୍ଚିତ ଭାବରେ ହେଇପାରିବ ଯେତେବେଳେ ଗୋକୁ ମାନେ ମାତାର ମାନ୍ୟତା ଦିଆଯିବ, ଆପଣ ଭାବୁଛନ୍ତି ସାର୍ ଏ ସରକାର କରିବେ ନା କଣ କଲେ ସେମାନଙ୍କୁ କାଠଗଡାରେ ଠିଆ କରିବେ?
ଆଜ୍ଞା, ସରକାର କେବେ ବି କରିବେନି। ଆମେ ଏବେ ସଂକଳ୍ପ ନଉଛୁ, ହଜାର ହଜାର ସଂଖ୍ୟାରେ ସମସ୍ତ ସାଧୁ ସନ୍ଥ, ସମସ୍ତ ହିନ୍ଦୁତ୍ୱ, ସମସ୍ତ କର୍ମକର୍ତ୍ତାଙ୍କୁ ନେଇକି ଆଜ୍ଞା, ନାଲିବତୀ ବାଲାଙ୍କ ଉପରେ ଭରସା ନେଇ, କୋର୍ଟ କଚେରୀ ଉପରେ ଭରସା ନେଇ। ଆଜ୍ଞା, ଆପଣଙ୍କୁ କହିବି ଗୋଟେ କଥା, ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ଯେତେବେଳେ ଭାରତ ସ୍ୱାଧୀନ ହେଲା, ସେତେବେଳେ କଣ ଇଏ ଯାଇଥିଲେ ଆମେ ଆପ୍ଲିକେସନ ଦବା ପାଇଁ, ଆଜ୍ଞା ଭାରତ ସ୍ୱାଧୀନ କର, ଅଂଗ୍ରେଜ ବାଲା ରାଜୁତିରେ ଥିଲେ। ଏବେ ସେଇ ଆପଣଙ୍କୁ ନବୁ ଯେ ଭାରତ ସ୍ୱାଧୀନ ପରେ ମାନବ ସମାଜକୁ ସିନା ସ୍ୱାଧୀନ ଦେଲେ, ଗୋମାତାର ସୁରକ୍ଷା ପାଇଁ ଆମେ କାହାରି ପାଖରେ ହାତ ପତେଇବୁନି, କାହାରିକୁ ନ୍ୟାୟଗତ ପାଇଁ ଅପିଲ କରିବୁନି।
କାହାରି ପାଖକୁ ଯିବନି। ଆମେ ସୋମଟ ସମସ୍ତେ, ସମସ୍ତ ଅଞ୍ଚଳବାସୀ, ସମସ୍ତ ସାଧୁ ସନ୍ଥ, ଯିଏ ଗୋମାତାର ଭକ୍ତ, ଗୋମାତାର ସନ୍ତାନ, ଆମେ ଲଢେଇ କରିବୁ। ସେ ଲଢେଇରେ ଯାହା ବି ହବ, ଯେମିତି ଅଂଗ୍ରେଜ ମାନେ ଛାଡି ଯାଇଥିଲେ, ସେମିତି ନାଲିବତୀ ବାଲେ ବିଚାର ବିଭାଗ ଯୋଉମାନେ ଗୋମାତାର ବିରୁଦ୍ଧରେ ଅଛନ୍ତି ଆଜ୍ଞା, ସେ ଭାଗିଯିବା ପାଇଁ ତାର ପ୍ରୟାସ ଆମେ କରିବୁ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ ବିଷୟ ସ୍ପଷ୍ଟ କରିବା ପାଇଁ ଚାହୁଁଛି। ଯଦି ବିଜେପି ସରକାର ପାଖରେ ସେ ତତ୍ପରତା ଥାନ୍ତା, ତାହେଲେ 370 ଧାରା, ଯାହାକି ସବୁଠୁ କଠିନ ଧାରାଟି ଥିଲା, ତାକୁ କେତେବେଳେ କି ଟୋଟାଲି ତାକୁ ଖାରଜ କରାଗଲା। କିନ୍ତୁ ଗୋ ହତ୍ୟା ବା ଗୋ ସୁରକ୍ଷାକୁ ନେଇକି ବିଜେପିର ଯୋଉ ଦେଖାନିଆପଣ ବର୍ତ୍ତମାନ ସାମ୍ନାକୁ ମୁଖା ଖୋଲି ଦେଇଛନ୍ତି ଆମର ଆଇନଜୀବୀ। କେବଳ ଦେଖିବାକୁ ବାକି ରହିଛି ପ୍ରକୃତରେ ସାରଙ୍କର ଯୋଉ ଦର୍ଶନ ରହିଛି ବା ଯୋଉ ଆହ୍ୱାନ ରହିଛି ଏବଂ ଦୀର୍ଘ ବର୍ଷ ଧରି ଯୋଉ ସ୍ୱପ୍ନ ରଖିଛନ୍ତି, ତା କେତେ ମାତ୍ରାରେ ସଫଳ ହେଇପାରିବ। ଏବଂ ଶେଷରେ ବିଶ୍ୱାସ କରିବେ ସାର୍, ଭାବୁଛନ୍ତି ଆଉ କେତେ ବର୍ଷ ଲାଗିବ ବୋଲି ସାର୍?
ଆଜ୍ଞା, ସମୟ ପାଖେଇ ଆସିଲା। ଏବେ ଆମ ସହିତ ସମସ୍ତ ସାଧୁ ସନ୍ଥ, ଏବେ ସମସ୍ତ ଗୋ ସେବକ ଆଜ୍ଞା, ଏବେ ଗୋଟେ କଥା କହିବି, ସମସ୍ତ ହୃଦୟରେ ସେ ମା ତାର ଡାକରା ଦେଇଦେଲାଣି। ଗୋଟେ ଡାକରାରେ ହଜାର ହଜାର ଲୋକ ଆସୁଛନ୍ତି। ଆମେ ଏବେ ଦେଖନ୍ତୁ, କୌଣସି ପୋଲିସ ବିଭାଗ ହୁଅନ୍ତୁ, ବିଚାର ବିଭାଗ ହୁଅନ୍ତୁ, ସେ କିଛି ଭୁଲ କରିବା ପୂର୍ବରୁ 100 ଥର ଚିନ୍ତା କରୁଛନ୍ତି। ସେ ସମୟ ଆସିଛି। ଆଉ ଟିକେ ଆଗକୁ ଆମେ ଆଗକୁ ପ୍ରତ୍ୟେକ ଅଞ୍ଚଳବାସୀଙ୍କୁ ନେବୁ, ପ୍ରତ୍ୟେକ ନାମ ସଂକୀର୍ତ୍ତନ କରି କରି ଗୋମାତାର ସୁରକ୍ଷା କରିବୁ। ପ୍ରତ୍ୟେକ ଅଞ୍ଚଳରେ ଥିବା କଂସେଇଖାନାକୁ ଭାଙ୍ଗିବୁ। ଯଦି ଆମକୁ ଜିଲ୍ଲା ପ୍ରଶାସନ, ପୋଲିସ ବିରୋଧ କରେ, ତାଙ୍କୁ ରାଷ୍ଟ୍ରଦ୍ରୋହୀ ବୋଲି ଘୋଷଣା କରିବୁ। ଏହା ହିଁ ଆମର ଶେଷ।
ସାର୍, ଆଉ ଗୋଟେ ବିଷୟ ସାର୍, ଗୋ ମାନେ ସେନ୍ସେସ୍ ଦେଖନ୍ତୁ, ଯଦି ଗୋ ସୁରକ୍ଷାକୁ ଯଦି ଆମେ ଚିନ୍ତା କରିବା, ତାହେଲେ ବର୍ତ୍ତମାନର ଓଡିଶାରେ ବା ଭାରତରେ କେତେ ମାତ୍ରାରେ ଗୋ ଅଛନ୍ତି, ତାର ସେନ୍ସେସର ଆବଶ୍ୟକତା ଅଛି। ଆଜି ପର୍ଯ୍ୟନ୍ତ ସେଇ ମୁଦ୍ଦା କେବେ ଆପଣ ଉଠେଇଛନ୍ତି କି ସରକାରଙ୍କୁ ଯେ?
ସଦା ସଦା ସର୍ବଦା 2017 ମସିହାରେ ଆମେ ରାଜ୍ୟ ସରକାରଙ୍କୁ ଅବଗତ କରିଥିଲୁ, ରାଜ୍ୟରେ ଗୋବଂଶର ସଂଖ୍ୟା ଗଣନା କରାଯାଉ। ରାଜ୍ୟ ସରକାର କେବଳ ଗଣନା କରିବା ପାଇଁ ଆଜ୍ଞା ଇଏ ଯାଉଛନ୍ତି ବାଘ ଗଣନା କରେ, ଏଟା ଫେକ୍ ଗଣନା। ମୁଁ ଜଣେ ଆଇନଜୀବୀ ହିସାବରେ କହୁଛି, ଆରେ ବାଘର ପାଦକୁ ତମେ ଗଣି ଗଣି କଣ କରି ପକେଇବ? ବାଘର ମଳକୁ ନେଇକିନା ତମେ ଚାଟୁଛ? ବାଘର ମୂତକୁ ନେଇ କଣ ତମେ ପିଉଛ? ବାଘର ମଳମୂତ୍ର ନେଇ ପଞ୍ଚାମୃତ? ଏଇଟା ମୂର୍ଖ ସରକାର ଗୁଡାକ। ଏମାନଙ୍କୁ ବାଘର ଗଣନା କରାଯାଉଛି, ରାଜ୍ୟ ସରକାର କହିଦେବେ ରାଜ୍ୟରେ ଏତିକିଟା ବାଘ ଗଣନା। ଆଜ୍ଞା, ଫେକ୍ କରି ପଇସା ନଉଛନ୍ତି। ହାତୀ ଗଣନା କରାଯାଉଛି, ଫେକ୍ କରି ପଇସା ନଉଛନ୍ତି ଆଜ୍ଞା ନବା ପାଇଁ। ଆରେ ତୁମର ଗୋବଂଶ ଲୋପ ହେଲାଣି। ବର୍ତ୍ତମାନ କେତେଟା ଜିଲ୍ଲାରେ ଆଉ ଗୋମାତା ନାହାନ୍ତି କି ଗୋବର ନାହିଁ କି ବଳଦ ନାହାନ୍ତି ଆଜ୍ଞା। ସରକାର କଲେ ଯେ ଲଙ୍ଗଳକୁ ହଟେଇ ଦେଲେ, ଏବେ ଯନ୍ତ୍ରପାତି କଲେ, କିନ୍ତୁ ଯନ୍ତ୍ରପାତି ଦ୍ଵାରା ଗୋବଂଶ ଲୋପ ପାଇଲେ। ସରକାରଙ୍କର ପାଗଳାମି ଆସନ୍ତା ଦିନରେ ମାନବ ସମାଜକୁ ଧ୍ୱଂସ କରୁଛି। ସରକାରଙ୍କର ପାଗଳାମି ମାନବ ସମାଜ ରୋଗାକ୍ରାନ୍ତ ହଉଛି। ସରକାରଙ୍କର ପାଗଳାମି ମାନବ ସମାଜ ଧ୍ୱଂସ ହେବା ସହିତ ସମସ୍ତ ସମାଜକୁ ଲୋପ କରିବା ପାଇଁ ଷଡଯନ୍ତ୍ର କରିଛନ୍ତି ସରକାର। ମୁଁ କେବେ ବି ଏ ସରକାର ହଉ, କେ ସରକାର ହଉ, ଯିଏ ପର୍ଯ୍ୟନ୍ତ ଗୋମାତାର ସୁରକ୍ଷା ପାଇଁ କୌଣସି ସରକାର ଆସିନି, ତାକୁ କେବେ ବି ଆମେ ସ୍ୱାଗତ କରିବୁନି। କେବେ ବି ତାଙ୍କୁ ସମ୍ମାନ ଦେବା ଭଳିଆ ସୁରେଶ ପଣ୍ଡା କଣ, ସାରା ସମାଜ କେବେ ବି ଭଲ ପାଇ। ଏବେ ଦେଖନ୍ତୁ, ନିକଟ ଭବିଷ୍ୟତରେ ଆପଣ ଇଏ କଲେ, ନିକଟ ଭବିଷ୍ୟତରେ ବଜେଟ ବସେଇଛନ୍ତି। ବଜେଟରେ କଣ କଲେ ନା ଡ୍ରେସ ଉପରେ ଆଉ ଚମଡା ଜାତୀୟ ଉପରେ। ଆଜ୍ଞା ବାବୁ, ଯୋଉ ଚମଡା କଥା ଉଠିଲେ, କାହାର ଚମଡା? ଇଏ ନେତା ମନ୍ତ୍ରୀ ମାନଙ୍କର ଚମଡା? ପଚାର, କେତେ ନେତା ମନ୍ତ୍ରୀ ମରିଛନ୍ତି, କେତେ ଚମଡା? ଆଜ୍ଞା, ଗୋମାତାକୁ ନେଇକିନା ତମେ ଇସ୍ୟୁ କରିବ, ଗୋମାତାକୁ ନେଇ ରାଜନୀତି କରିବ, ଗୋମାତାକୁ ନେଇକିନା ତୁମେ ନୟାନ୍ତି କରିବ, ଗୋମାତାକୁ ହତ୍ୟା କରି ତୁମେ ଘରକୁ ବଡି ନେବ, ଗୋମାତାକୁ ହତ୍ୟା କରିବି ତମେ ସାମ୍ପ୍ରଦାୟିକ ଦଙ୍ଗା କଥା ଉଠେଇବ। ଆଜ୍ଞା, ଏ ସବୁ ପୁନଶ୍ଚ କରନ୍ତୁ ଆଉ ପୁନଚ୍ଛେଦ କରନ୍ତୁ। ଆସନ୍ତା ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି। ଆଜ୍ଞା, ଆପଣ ଜାଣିଛନ୍ତି, ଇଏ ଇତିହାସ ଅଛି। ଆମେ ସେଇ ସଂଗ୍ରାମୀ ଜାତିର ବଂଶଧର, ଯିଏକି ଅଂଗ୍ରେଜ ମାନଙ୍କୁ ହଟେଇ ଦେଇଥିଲୁ। କିଛି ନହେଲେ ସଂଗ୍ରାମ ହେଇଥିଲା। ତୁମ ହାତରେ ଆଇନ ଅଛି, ତୁମ ହାତରେ ଚାବୁକ ଥିଲା, ତୁମ ହାତରେ ବାଡି ଥିଲା। ଆଜି ତୁମେ ସେଇ ଅଂଗ୍ରେଜ ଢାଞ୍ଚାରେ ତୁମେ ଚଲେଇଛ, କିନ୍ତୁ ତାର ପରିଣାମ ତୁମକୁ ଭୋଗିବାକୁ ପଡିବ।
ନିଶ୍ଚିତ ଭାବରେ ଆପଣ ଶୁଣିପାରୁଥିଲେ ସୁରେଶ ପଣ୍ଡା, ଯିଏକି ଆଇନଜୀବୀ ଏବଂ ଦୀର୍ଘ ବର୍ଷ ଧରିକି ଲଢେଇ କରୁଛନ୍ତି ଗୋ ସୁରକ୍ଷାକୁ ନେଇକି। ବିଜେପି ସରକାର ପ୍ରକୃତରେ ଏ ମୁଦ୍ଦାକୁ କାର୍ଯ୍ୟରେ ପରିଣତ କରୁଛନ୍ତି କି ନାହିଁ, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଛି। ଦୀର୍ଘ ଦିନ ପରେ ଯୋଉ ଲଢେଇ ଲଢିଛନ୍ତି, ତା ପ୍ରକୃତରେ ଆଇନରେ ପରିଣତ ହେବ, ଗୋମାତାକୁ ସୁରକ୍ଷା ଦେଇପାରିବେ ନା ନାହିଁ, ତାହା ଦେଖିବାକୁ ବାକି ରହିଛି। କଟକରୁ ଆମୋଦ କୁମାର ବର୍ଦ୍ଧନଙ୍କ ରିପୋର୍ଟ, ଗ୍ଲୋବାଲ ଟିଭି ଲାଇଭ 24/7।